ହାଏ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଫାଇନାଲି ଯେଉଁ ଦିନର ଅପେକ୍ଷା ଥିଲା, ଦେଖନ୍ତୁ ସେଇଦିନ ଆଜି ଆସିଯାଇଛି। ଫାଇନାଲ୍ ମୋ ସାଙ୍ଗର ଆଜି ବାହାଘର। ତାର ଆଜି ଏବେ ତାକୁ ବାଡ଼ ପାଣିରେ ଗାଧା ହେଉଛି। ଦେଖନ୍ତୁ କେତେ ସୁନ୍ଦର ବାଡ଼ ପାଣିରେ ଗାଧା ହେଉଛି। ସେ ହସୁଛି, ମୋତେ ଏଇଠି ଡାକୁଥିଲା। ସେ ଆକ୍ଚୁଆଲି କହୁଛି, ତୁ ବି ଆହାରି, ମିଶିକି ଗାଧେଇ ପଡ଼ିବା, ତ ଏକା ସାଙ୍ଗରେ କାମ ଆମର ସରିଯିବ। ତ ଏଠି ତାର ପ୍ରୋସିଜିଓର ସବୁ ଚାଲିଛି, ଫଟୋସୁଟ୍ ବି ଚାଲିଛି, ତା ସହିତ ଭିଡ଼ିଓ ବି ହେଉଛି। ତାର ସବୁ ରିଲେଟିଭ୍ ମାନେ ତାକୁ ହଳଦୀ ଲଗେଇ ଦେଉଛନ୍ତି। ଯେହେତୁ ତାର ଆଜି ବାଡ଼ୁଅ ପାଣିରେ ଗାଧା ଅଛି, ତ ତାକୁ ସବୁ ପ୍ରୋସିଜିଓର ଏଗୁଡ଼ା ସବୁ ତାର ଚାଲିଛି। ତାପରେ ତାକୁ ସବୁ ସିନ୍ଦୁର ଅଳତା ସବୁ ଲଗାଲଗି ହେଇସାରିଲା ପରେ ମାଉସୀ ତାକୁ କଳା ଲଗେଇକି ସଜବାଜ କରିଦେବେ। ଏଠି ତାକୁ କିଛି ଖୁଆଇବା ପାଇଁ ପିଇବା ପାଇଁ ଦିଆହେଉଛି, କାହିଁକିନା ଆଜି ଦିନ ସାରା ସେ ପୁରା ଉପାସରେ ରହିବ, ଆଉ କିଛି ତାକୁ ଖାଇବାକୁ ମିଳିବନି କି ଦିଆଯିବନି ସେ ମାଗିଲେ ବି। ତ ଏଠି ତାର ସବୁ ସରିଲା, ତାକୁ ଏବେ ଟେକିକି ନେଇକି ଘର ଭିତରକୁ ଗଲେ। ଏବେ ଫାଇନାଲ୍ ମୋ ସାଙ୍ଗ ପଳେଇଛି ପାର୍ଲରକୁ, ତା ଭିତରେ ମୁଁ ଟିକେ ରେଡ଼ି ହେଇଯାଏ। ମୁଁ ତ ବହୁତ ବିଜି ତା ବାହାଘରରେ ଆଜି। ଦେଖନ୍ତୁ, ଫାଇନାଲ୍ ସେ ଆସିଗଲା ପାର୍ଲରରୁ। କେତେ ସୁନ୍ଦର ଦେଖାଯାଉଛି ମୋ ସାଙ୍ଗ ଆଜି। ଆଉ ବହୁତ କମ୍ ସମୟ ଭିତରେ ସେ ଫାଇନାଲ୍ ବାହାରକୁ ପଳେଇବ। ଆଣ୍ଟି ଆମର ପୁରା ଇମୋସନାଲ୍ ଆଜି, ସେ ପୁରା କାନ୍ଦି କାନ୍ଦି ତାଙ୍କର ଅବସ୍ଥା ପୁରା ଖରାପ। ତାକୁ ଏଇଠି ଖୁଏଇ ଦେଉଛନ୍ତି। ତାପରେ ସେ ଯାଇଛି ତାଙ୍କ ଠାକୁର ଘରକୁ, ଠାକୁରଙ୍କଠୁ ଆଶୀର୍ବାଦ ନେଇକି ସେ ତାର ଘରୁ ବାହାରିବ। ଆଉ ଏଠି ତାର ଚାଉଳ ଆଞ୍ଜୁଳି ଖିଆ ହେଉଛି। ତ ତାର ସବୁ ରିଲେଟିଭ୍ ମାନେ ଏଇଠି ଅଛନ୍ତି, ସମସ୍ତେ ଚାଉଳ ଆଞ୍ଜୁଳି ଧରିକି ଏଠି ଏବେ ତାର ବିଦାୟୀ ହେବ। ଧୀରେ ଧୀରେ କରିକି ଆମେ ସମସ୍ତେ ତାକୁ ଆସିଲୁ ବାହାରେ, ବିଦାୟ ଏଇଠି କରାହେଉଛି। ଆଣ୍ଟି ଧରିଛନ୍ତି, ସମସ୍ତେ ଧରିଛନ୍ତି ଏଇଠି। ଏଇଠି ଇମୋସନାଲ୍ ସିନ୍। ଅଙ୍କଲ ବି ପୁରା ତାଙ୍କର ବି ଦେଖନ୍ତୁ ସମସ୍ତେ, ଆପଣମାନେ ଜାଣିପାରୁଥିବେ ସିନ୍ଟା କେତେ ଇମୋସନାଲ୍ ଅଛି। ଫାଇନାଲ୍ ଆମେମାନେ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲୁ। ବରଯାତ୍ରୀ ବି ଆସିଗଲେ। ବରଯାତ୍ରୀ ଏବେ ଚାଲିଛି ପ୍ରୋସେସନ୍ ତାଙ୍କର। ତାପରେ ସମସ୍ତେ ତାଙ୍କର ରିଲେଟିଭ୍ ମାନେ ସବୁ ଡ୍ୟାନ୍ସ କରୁଛନ୍ତି ସେଇଠି। ମୋ ପୁତୁରାକୁ ଦେଖନ୍ତୁ, ସିଏ ବି କହୁଛି ଯାଇକି ଆଉ ଯିବି ଟିକେ ଡ୍ୟାନ୍ସ କରିବି ବୋଲି, ପୁଣି ଆଉ ଥରେ ପଛକୁ ଆସୁଛି, ଆଗକୁ ଯାଉଛି, ଏମିତି ହେଉଛି। କିନ୍ତୁ ସେ ଡ୍ୟାନ୍ସ କରିବା ପାଇଁ ଯାଉନି, ଏତେ ଗହଳି ଦେଖିକି ସେ ଡରି ଯାଉଛି। ତାପରେ ଫାଇନାଲି ଆମର ଜିଜୁ ଆସିଲେ। ଜିଜୁଙ୍କୁ ଫାଷ୍ଟ ଟିକେ ଟିକେ ଲାଜ ଲାଗୁଥିଲା, ବଟ୍ ଏବେ ଦେଖନ୍ତୁ ସେ ବି ପୁରା ମାହୋଲ ଗରମ ହେଇଯାଇଛି। ସେ ବି ବଢ଼ିଆ ଆରାମସେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ହଁ, କାହିଁକି ନା ଏତେ ସୁନ୍ଦର ସ୍ତ୍ରୀ ପାଇକି ଯେ କେହି ହେଲେ ବି ଖୁସି, ଏକ୍ସାଇଟେଡ଼ ଡ୍ୟାନ୍ସ କରିବେ। ତ ଚାଲନ୍ତୁ, ଏବେ ତାଙ୍କୁ ନିଆହେବ ମଣ୍ଡପ ପାଖକୁ, ବାହାଘର ଷ୍ଟାର୍ଟ ହେବ। ମୋ ସାଙ୍ଗର ଫଟୋସୁଟ୍ ସେସନ୍ ଚାଲିଛି, ଆଉ ଆମମାନେ ବି ଏଠି ସମସ୍ତେ ଫଟୋସୁଟ୍ ତାର ଦେଖନ୍ତୁ, ପୁରା ଶୋଇ ପଡ଼ିଛି ସେ। ଏଠି ହେଲା ତାର ଭୋଜି ଷ୍ଟାର୍ଟ ହେଇଗଲାଣି। ରିଲେଟିଭ୍ ମାନେ, ସାଙ୍ଗମାନେ ତାର ସବୁ ଖାଉଛନ୍ତି। ସମସ୍ତେ ଏଠି ଭୋଜିରେ ପୁରା ବ୍ୟସ୍ତ। ମୋ ଘର ଲୋକ ବି ଏଠି ଭୋଜିରେ ଭରପୁର ପୁରା ମଜା ଏନ୍ଜୟ କରୁଛନ୍ତି। ଆଉ ମୁଁ ଟିକେ ଟିକେ ଆସିଛି, କାହିଁକିନା ମୁଁ ମୋ ସାଙ୍ଗ ବାହାଘରରେ ବହୁତ ବିଜି ଥିଲି, ଟୋଟାଲି କ୍ୟାମେରା ଆଗକୁ ଆସିନାହିଁ, ଖାଲି ତାର ହିଁ ଭିଡ଼ିଓ ସୁଟ୍ ମୁଁ କରିଛି। ଏବେ ସେ ଯାଉଛି ମଣ୍ଡପ ପାଖକୁ, ତାର ମ୍ୟାରେଜ୍ ମାନେ ରିଚୁଆଲ୍ ସବୁ ଷ୍ଟାର୍ଟ ହେବ, ତ ତାକୁ ନେଇକି ଆମେମାନେ ସବୁ ଯାଉଛୁ। ଏଠି ମୋ ଘର ଲୋକ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ମୋ ଝିଆରୀ, ପୁତୁରା, ବାବା, ଭଉଣୀ ସମସ୍ତେ ଏଠି ବି ଲାଇନ୍ରେ ଅଧା ଲାଗିଛନ୍ତି। ବୋଉ, ଭାଉଜ ସମସ୍ତେ ଆସିଥିଲେ ତା ମ୍ୟାରେଜ୍ରେ, ତ ସମସ୍ତେ ଏଠି ଖାଉଛନ୍ତି। ମୋ ଭଉଣୀ ଫାଇନାଲି ଏଠି ଟିକେ ବସିକି ଟାଇମ୍ ଏବେ ମୋତେ ହେଇଛି, ମୁଁ ଖାଇବି ଏବେ। ତ ହେଇଠି ମୁଁ ଏବେ ବସି ପଡ଼ିଛି, ଖାଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ ମୁଁ କେତେ ଖାଉଛି। କିନ୍ତୁ ଆଣିଥିଲି ବହୁତ ସାରା, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ମୋର ଟାଇମ୍ ପୁରା ବେଟାଇମ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ଟୋଟାଲି ଖାଇବା ପାଇଁ ଇଚ୍ଛା ବି ହେଉନଥିଲା, କିନ୍ତୁ ମୁଁ ଲୋଭରେ ପୁରା ପ୍ଲେଟ୍ ଫୁଲ୍ କରିକି ଖାଇବା ଆଣିଥିଲି, ତାକି ମୁଁ ଯେମିତି ସବୁ ଖାଇକି ଏନର୍ଜି ଫୁଲ୍ ଆଣିଦେବି, ମୋ ସାଙ୍ଗ ଗଲାବେଳେ ଟିକେ ଭରପୁର କାନ୍ଦି ପାରିବି। ବଟ୍ ହେଇପାରିଲାନି। ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଫୁଲ୍ ଅଛି, କିନ୍ତୁ ଦୁଃଖର କଥା ହେଲା ମୁଁ ଅଧା ଖାଇଛି, ଅଧା ଖାଇନି। ଆଉ ତାପରେ ପହଞ୍ଚିଗଲି ଟିକେ ଗୁପଚୁପ୍ ଖାଇବା ପାଇଁ। ସେଠି ବି ଦେଖନ୍ତୁ ମୋ ଘର ଲୋକ ହାଜର। ତ ସେଠି ବି ଦୁଇ ଚାରିଟା ଖାଇଲା ପରେ ଆଉ ଇଚ୍ଛା ହେଲାନି, ପୁଣି ଗୁପଚୁପ୍ ଦୁଇଟା ଖଣ୍ଡେ ଖାଇକି ପଳେଇଲି। ଆଉ ମୋ ଘର ଲୋକ ସେଠି କଣ୍ଟିନ୍ୟୁ ଖାଇବାରେ ଲାଗିଥିଲେ। ତ ଗୋଟେ ଦୁଇଟା ଗୁପଚୁପ୍ ଖାଇଲି, ବାସ୍ ସେତିକି। ତାପରେ ଚାଲିଲି ବାହାଘର ମଣ୍ଡପ ଆଡ଼କୁ। ସେଠି ଯାଇ ଦେଖିଲା ବେଳକୁ ମୋ ସାଙ୍ଗର ଅଲରେଡ଼ି କେତେ ସବୁ ଷ୍ଟାର୍ଟ ହେଇସାରିଥିଲା। ତ ଏଠି ତାଙ୍କର କ'ଣ ସେ ଯେଉଁ ନା ତା ଭଉଣୀ ହାତ ଗଣ୍ଠି ଫିଟଉଛି। ଏଠି ତାକୁ ବି ଗୋଟେ ମୁଦି ମିଳିଛି। ସେ ମୁଦିକି ପାଇକି ସେ ଭାରି ଖୁସି ଅଛି ପିଲା। ହଁ, ଏଠି ତାର ହାତ ଗଣ୍ଠି ସରିଲା ପରେ ଭାଇର ଯେଉଁ ପ୍ରୋସିଜିଓର ସବୁ ଥାଏ।
ମୁଁ ତ ଜାଣିନି ସେଗୁଡ଼ା ଠିକ୍ସେ। ତ ସେସବୁ ରିଚୁଆଲ୍ସ ଗୁଡ଼ା ହେଉଛି ତାର। ବାସ୍, ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ସବୁଥିରୁ ଟିକେ ଟିକେ କରିଦେଇଛି, ଆପଣମାନେ ଦେଖନ୍ତୁ।
ଏଠି ଆକାଶ ତା କାମ ସାରିଦେଲା।
ଚାଲି
ଆକାଶର କାମ ସରିଲା ପରେ ତାପରେ ତାଙ୍କର ମାଳ ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଠି ତାଙ୍କର ଭିଡ଼ିଓ କ୍ଲିପ୍ସ କିଛି କିଛି ନିଆହେଉଛି, ଫଟୋ ବି ଉଠାହେଉଛି। ସେଇଟା ସରିଲା ପରେ ତାପରେ ତାର ଷ୍ଟାର୍ଟ ହେଲା ବନ୍ଦାପନା। ତ ଏଠି ମୋ ବୋଉ ଯାଇକି ତାକୁ ମୁଦି ଗୋଟେ ମାନେ ବନ୍ଦେଇଲା। ତ ସେ ମୁଦିକି ଦେଖି ସେ ଭାରି ଖୁସି ଅଛି, ବଟ୍ ଏକ୍ସପ୍ରେସ୍ କରିପାରୁନି, କାହିଁକିନା ପାଖାପାଖି ସରାଉଣ୍ଡିଂରେ ଲୋକ ବହୁତ ଅଛନ୍ତି। ତାପରେ ମୋ ବୋଉ ସେଠୁ ପଳେଇ ଆସିଲା। ପଳେଇ ଆସିଲା ପରେ ତାଙ୍କର କଉଡ଼ି ଖେଳ ଷ୍ଟାର୍ଟ ହେଇଯାଇଛି। ଏଠି କଉଡ଼ି ଖେଳ ଷ୍ଟାର୍ଟ ସରିଲା ପରେ ସେମାନେ ପଳେଇ ଆସିଲେ ଖାଇବା ପାଇଁ। ଦିନସାରା ଦୁଇ ଜଣ ଯାକ ଭୋକିଲା ଅଛନ୍ତି। ଭାଇ ବି ଏଠି ଆମର ତାକୁ ପ୍ୟାର ସେ ପୁରା ଦେଖନ୍ତୁ, ପୁରା ଲାଜେଇ ଲାଜେଇ ତାକୁ ଏବେ ଖୁଏଇ ଦେବେ। ତ ଏଠି ଖୁଏଇ ସାରିଲା ପରେ ବାହାଘର ସରିଲା, ସମସ୍ତେ ଘରକୁ ପଳେଇଲୁ।
ଆମର ଦେଖନ୍ତୁ, ଭାଇ ଆମର କେତେ ପ୍ୟାର ସେ ମୋ ସାଙ୍ଗକୁ ଖୁଏଇଦେଲେ।
ଫାଇନାଲ ବାହାଘର ସରିଲା, ଏବେ ରିସେପସନରେ ଡାଇରେକ୍ଟ ଦେଖା ହବ।
ତ ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ ବାଏ।
ବାଏ।